ମାଲୋ ବାକ୍ୟ ଦେବୀ ନମୋସ୍ତୁତେ।
ଭଜ ସତ୍ୟ ନାରାୟଣ ପଦାର ବିନ୍ଦ। ଭଜ ସତ୍ୟ ନାରାୟଣ ପଦାୟ। କଳି କଳୁ ସବିସର।
କଳି କଳୁ ସବିସର।
ବିନାଶ ଗଦ। ଭଜ ସତ୍ୟ ନାରାୟଣ ଅଭୟ ପଦ। କଳି କଳୁ ସବିସର।
କଳି କଳୁ ସବିସର।
ବିନାଶ ଗଦ। ସତ୍ୟ। ମା ଶଙ୍କର ସୁରେନ୍ଦ୍ର ବରୁଣ କୁବେର ଚନ୍ଦ୍ର। ନାରଦ ଆଦି ମୁନୀନ୍ଦ୍ର। ନାରଦ ଆଦି ମୁନୀନ୍ଦ୍ର।
ବିରାଜ ରାଜ ପୂଜାରୀ ଯା ଶତ୍ରୁ ଚତୁରାକ୍ଷର। ପରାବୁଦ୍ଧେ ତବ ଶତ୍ରୁଣା ପରାବୁଦ୍ଧେ ରକ୍ଷନ୍ତୁ ସଦା।
ପରାଧେ ରଖନ୍ତୁ ସଦା। ସଦା। ହଁ, ତା କାମ ସବୁ ରଖା।
ଆସ୍ଥାନସ୍ଥିତଃ ପରମାରାଧ୍ୟ ପରମ ପୂଜ୍ୟ
ପରମାରାଧ୍ୟ ପରମ ପୂଜ୍ୟ ପରମ ପ୍ରେମମୟ
ପରମ ପ୍ରେମମୟ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ନୟନ ସଚ୍ଚିଦାନନ୍ଦ ସତ୍ୟନାରାୟଣଙ୍କର ଚରଣ ତଳେ ଏବଂ ଏ ଗ୍ରାମରେ ଥିବା ଆମର ସମସ୍ତ ଦେବାଦେବୀଙ୍କ ଚରଣ ତଳେ ଦୀନ ହୀନ କିଞ୍ଚନର ଅନନ୍ତ କୋଟି ପ୍ରଣାମ।
ଶରଣ ସର୍ବ କାରଣ କାରଣ ପଦ୍ମପଲାଶ ନୟନ ସଚ୍ଚିଦାନନ୍ଦ ଦେବାଦେବୀଙ୍କ ଚରଣ ତଳେ କିଞ୍ଚନର
ପ୍ରଣାମ, ପ୍ରଣାମ।
ତତ୍ ସହିତ
ହବ ହବ।
ରୁଣ୍ଡୀଭୂତ ଥିବା ଆମର ମାତୃସ୍ଥାନୀୟ ମା ଭଉଣୀ ମାନଙ୍କର ଚରଣ ତଳେ ଏବଂ ମୋର ଗୁରୁ ଗୁରୁଜନ ମାନଙ୍କର ଚରଣ ତଳେ, ବିଦ୍ୱାନ ପଣ୍ଡିତ ମାନଙ୍କର ଚରଣ ତଳେ, ମୋର ପିତାମାତାଙ୍କର ଚରଣ ତଳେ ଏବଂ ମୋର ପୂଜ୍ୟପାଦ ଗୁରୁଦେବଙ୍କ ଚରଣ ତଳେ ଏ ଦୀନ ହୀନ କିଞ୍ଚନର ଅନନ୍ତ କୋଟି ପ୍ରଣାମ।
ତଳେ
प्रणाम। और मेरे तरफ से प्यार भरा नमस्ते, सलाम वालेकुम, खुदा हाफिज।
ମୋ ଧନ କାଳନ୍ଦୀ।
ଆଜ୍ଞା।
ଯେତିକି ସମୟ ପ୍ରଭୁର ଦରବାର ବା ବିଭୁର ଦରବାରରେ ଆମେ ସମସ୍ତେ ଉପସ୍ଥିତ ରହିଛେ, ସେତିକି ସମୟ ମୋ ପ୍ରଭୁର ଜଣେ ଜଣେ ସେବକ ପ୍ରଭୁର ସେବା କରିବା ଉଦ୍ଦେଶ୍ୟରେ ନିଜର କାୟ, ମନ, ବାକ୍ୟ ସବୁ କିଛି ପ୍ରଭୁର ପାଦ ପଙ୍କଜରେ ସମର୍ପଣ କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା।
ବାବା କାୟ, ବାକ୍ୟ
କାରଣ ଏଥରକ ତୁମ୍ଭେମାନେ ନିଜ ନିଜ ସ୍ଥାନ ଅଳଙ୍କୃତ କରିନିଅ।
ଆଜ୍ଞା। ଆଜ୍ଞା, ରଜ ପାଖେଇଲାଣି ଆଜ୍ଞା, ଆଉ ସ୍ଥାନ ଅଳଙ୍କାର କରିବୁ ରଖିବୁ।
ଆରେ ଅଳଙ୍କାର ନୁହଁ, ଅଳଙ୍କୃତ କରିନିଅ ବା ଯେଝା ଯେଝା ସ୍ଥାନ ବାଛି କରି ବସି ପଡ।
ଓ ମାଇ ଲର୍ଡ।
ଛଡ଼ ଛଡ଼ ବଡ଼।
ଆଜ୍ଞା।
ଆଜି ଝିଅ ବର କୌତୁକୀ ଡେରିବା ଶ୍ରବଣ, ଯାହା ଯାହା ପାଲା କଥା ହେବ ଆଲୋଚନା। ବସି ଶୁଣୁଥିବେ ମୋର ପଣ୍ଡିତ ସଜନ, ଆରମ୍ଭ କରିବି ମୁହିଁ
ମଙ୍ଗଳାଚରଣ।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ ଏବଂ ମୋର ମାତୃସ୍ଥାନୀୟ ମା ଭଉଣୀମାନେ, କାରଣ ଅନୁଷ୍ଠିତ ହେଉଛି ସାମ୍ବତ୍ସରିକ ରୀତିରେ ଯଜମାନ ମହୋଦୟଙ୍କର ମାନସିକ ପାଲା।
ଆଜ୍ଞା। ଇଏ ମନା କଲା।
କାରଣ ସମ୍ମୁଖ ଭାଗରେ ବିରାଜମାନ କରିଛନ୍ତି ମହାପ୍ରଭୁ ଚିତ୍ତ ଚିନ୍ମୟ ଶରଣ ଶରଣ ପଦ୍ମ ପଲାଶ ନୟନ ସଚିଦାନନ୍ଦ ସତ୍ୟନାରାୟଣ, ଯିଏକି ବିଶ୍ୱରେ ଏମିତି ଏକ ଠାକୁର, ସତ୍ୟର ଠାକୁର।
ଆଜ୍ଞା।
ଯୁଗ ଯୁଗ ଧରି ସତ୍ୟରେ, ତ୍ରେତୟାରେ, ଦ୍ୱାପର, କଳିରେ, ଚାରି ଯୁଗରେ ଯେଉଁ ଠାକୁର ଅଛନ୍ତି, ସେ ହେଉଛନ୍ତି ଆଜ୍ଞା ସତ୍ୟନାରାୟଣ। କାରଣ ଆଜି ଆମ୍ଭେମାନେ ସେ ସତ୍ୟନାରାୟଣଙ୍କ ପାଖରେ ଉପସ୍ଥିତ ରହି ପାଲାର ପରମ୍ପରା ବିଧିବିଧାନକୁ ଲକ୍ଷ୍ୟ କରିବାକୁ ଯାଇ ପ୍ରଥମତଃ ଆପଣମାନଙ୍କ ଆଗରେ ଯଜମାନଙ୍କର ମଙ୍ଗଳ, ବିଶ୍ୱର ମଙ୍ଗଳ, ଗ୍ରାମର ମଙ୍ଗଳ, ରୁଣ୍ଡୀଭୂତ ଥିବା ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳ ସୂଚକ ଦୁଇ ପାଦ ମଙ୍ଗଳାଚରଣ ଶ୍ଲୋକ।
ବାସ୍।
କାରଣ ଖାଲି ଶ୍ଲୋକଟା ପାଠ କରିଦେଲେ ହବନି।
ଆଜ୍ଞା। ନା ନା।
ଇଏ ଶ୍ଲୋକ ଭିତରେ କଣ ଆପଣମାନଙ୍କ ପାଇଁ ମଙ୍ଗଳ କଥା ରହିଛି, ସେ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆପଣମାନଙ୍କ ଆଗରେ ଆଜି ପରିବେଷଣ କରିବାକୁ ଯାଉଛି।
ଆଉ ସେତିକି ଯାଉ, ଯୋଉ ପଦୁଟା ଗାଇଲେ ସେତିକି ଆମର ପରିସ୍ରା ହେଇଗଲେ ଗଲା।
ନାଇଁ କାରଣ ହଁ।
ପରିଷ୍କାର ପରିଷ୍କାର।
ଆରେ ପରିଷ୍କାର କର।
ସରି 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 ସରି।
କାଳନ୍ଦୀରେ ପ୍ରଥମ ଧାଡ଼ିର ପ୍ରଥମ ଅକ୍ଷରରୁ ଅର୍ଥ ହବ।
ଆଜ୍ଞା। ସେତିକି ତ।
ଯେମିତି ଶ୍ଲୋକଟା ଗାଇବା, ଅର୍ଥ କଲେ ଆପଣମାନେ ବୁଝିବେ।
ଆଜ୍ଞା। ବାସ୍।
ଇଏ ବାପି ବାବୁ, ପ୍ରଥମ ଧାଡ଼ିର ପ୍ରଥମ ଅକ୍ଷରରୁ ଅର୍ଥ ହେଇକି ଯିବ।
ହଁ। ହଁ।
ତାହେଲେ ପ୍ରଥମ ଧାଡ଼ିଟା କଣ?
କଣ?
ବିରାଜ ରାଜ ପୁତ୍ରାରି ତା ଶତ୍ରୁ ଚତୁରାକ୍ଷର।
ହଁ।
ତାହେଲେ ଆଜ୍ଞା, ପ୍ରଥମ ଅକ୍ଷର କଣ?
କଣ?
ନା ଆଜ୍ଞା, ପ୍ରଥମ ଅକ୍ଷର ହଉଛି ବି। ତାହେଲେ ଆଗ ଦେଖିବା ଏ ଯୋଉ ପ୍ରଥମ ଅକ୍ଷର ବୀର ଅର୍ଥଟା କଣ।
ହଁ।
କାରଣ ଆରେ ବୀର ଅର୍ଥ କିଛି ବୁଝୁଛ?
ଆଜ୍ଞା। ଆଉ ବୁଝୁନି କଣ ମିଛରେ କହିଛି?
ହଁ।
ଆଜ୍ଞା।
ତାହେଲେ ବାବା କହିବ କି ଏ ଯୋଉ ପ୍ରଥମ ଅକ୍ଷର ମୁଁ ବି ରାଜ ଯୋଉ ତିନୋଟି ଅକ୍ଷର ଗାଇଛି, ବୀର ଅର୍ଥଟା କଣ?
ଆଜ୍ଞା। ମାନେ ପ୍ରଥମ ବି ଅର୍ଥ ଦେବେ।
ହଁ।
ଆଚ୍ଛା, ଅଖା ଦେଖାନ୍ତୁ, ନହେଲେ ଧୋକା ଦେଖାନ୍ତୁ।
ମାନେ ଏତେ ଦବ?
ସତ। ଆଜ୍ଞା।
ଆରେ ଯାହା କହିବି ଠିକ ଭାବରେ କହ।
ଆଜ୍ଞା।
ଆମର ଅଖା ବସ୍ତା କିଛି ଆବଶ୍ୟକତା ନାହିଁ।
ଆପଣ କହିଲେ ବିର ଅର୍ଥ ଦେବି।
କେତେଟା ଅର୍ଥ ଦବୁ?
ଆଜ୍ଞା, ଆପଣ କେତେଟା ଅର୍ଥ ନେଇପାରିବେ?
କେତେଟା ଦେଇପାରିବୁ?
କେତେଟା ନେଇପାରିବେ କହୁନାହାନ୍ତି?
ତୁ ଯେତେ ଦବୁ ମୁଁ ସେତେ ନେଇଯିବି।
ଏଇ ତମ କ୍ଲାସର ମୁଁ କୃତି ଛାତ୍ର।
ଆରେ କୃତି କହୁ, କୃତି ଛାତ୍ର କଣ କହୁଛୁ?
ଆଜ୍ଞା। ସେଇ କଥା ଆଜ୍ଞା, ଯେତେ ନେବେ ସେତେ ଦେବି।
ତାହେଲେ ବୀର ପ୍ରଥମ ଅର୍ଥ ଆଗ କର।
କହିଲେ କଣ? ବୀର ପ୍ରଥମ ଅର୍ଥ, ବୀର ପ୍ରଥମ ଅର୍ଥ ଠିକ କହିଛି।
ହଁ।
ଦେଖ, B for କଣଟା?
ହଁ।
Bag.
ହଁ।
B for bag. B for ball.
ଦୁଇ।
B for bag. B for ବିଦ୍ୟାଳୟ। ବି ଫର ବଗ। ବି ଫର ବାନାନା। ଆଉ କଣ?
କେତେ ଅର୍ଥ ଆଜ୍ଞା କଲେନି?
ବି ଫର ବଗ।
ଆଜ୍ଞା, ମୁଁ ଶ୍ଲୋକ ଗାଇଲି ଆଜ୍ଞା ସଂସ୍କୃତ। ସଂସ୍କୃତ ଶ୍ଲୋକର ଓଡ଼ିଆ ଅର୍ଥଟା ମୁଁ ତତେ ପଚାରିଲି।
ହଁ,
ବି ଫର ଲାଗିଲାଣି ତୋର।
ଏଇଟା କଣ ରହିଲା?
ଇଂରାଜୀ ଅର୍ଥ ମୁଁ ତତେ ପଚାରିଲି।
ମାନେ ମାମୁଁ, ଏଇଟା ଇଂଲିଶ ହେଇଗଲା।
କାରଣ ପାଲା ହଉଛି ସାହିତ୍ୟ ସମ୍ବଳିତ ଲୋକପ୍ରିୟ କଳା ହଉଛି ପାଲା।
ତୋ ପ୍ରଶ୍ନ ପାଲା।
ସେଥିପାଇଁ ଆପଣମାନଙ୍କ ଆଗରେ ପ୍ରଥମ ଦୁଇ ପାଦ ଶ୍ଲୋକ ଗାଇଛି, ମଙ୍ଗଳାଚରଣ ଶ୍ଲୋକ ଆପଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ। ତାହେଲେ ଶ୍ଲୋକ ହଉଛି ସଂସ୍କୃତ, ତାହେଲେ ଓଡ଼ିଆଟା କଣ ହବ? ନା ବୀର ଓଡ଼ିଆ କଣ ଆଜ୍ଞା? ନା ବୀର ଓଡ଼ିଆ ପକ୍ଷୀ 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 ରେ।
ବଗ କଣ ଛେଳି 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 ରେ।
ଆରେ ବଗ କଣ ମୁଁ ଛେଳି କହିଲି?
ଆଉ ବଗ କଣ ପକ୍ଷୀ ନୁହଁ?
ବଗ ହଉଛି ପକ୍ଷୀ।
ହଁ, ଅସୁବିଧା କୋଉଠି?
ତାହେଲେ ୟା ଭିତରେ ବଗକୁ କହିଛୁ?
ଆଉ
କାରଣ ବଗ ହୁଏତ ପକ୍ଷୀ ହେଇଥାଇପାରେ, କିନ୍ତୁ ବୀର ଆଜ୍ଞା ଦ୍ୱିତୀୟ ଅକ୍ଷରକୁ ଆପଣମାନେ ଯାଅ।
ଚାଲ ଚାଲ।
ବିରାଜ ନା ପକ୍ଷୀ ରାଜ?
ବିରାଜ ହଁ।
ଇଏ ପକ୍ଷୀ ଭିତରେ ରାଜା କିଏ ସେ କାଳନ୍ଦୀ କହିଦିଅ ରେ। ଇଏ କେଉଁ ପକ୍ଷୀ ଆଜି ସଂସାର ପୁଣି ରାଜା ବୋଲାଉଛି ଭଲେ। ଇଏ କାଳନ୍ଦୀ ବିରାଜ ପକ୍ଷୀ ରାଜ, ପକ୍ଷୀ ଭିତରେ ରାଜା କିଏ?
ଆଜ୍ଞା। ବିରାଜ ପକ୍ଷୀ ରାଜ। ଏ ଗୋଟେ କଥା, ପକ୍ଷୀ ଭିତରେ ରାଜା ଆଜ୍ଞା ଗଞ୍ଜା।
ଅଣ୍ଡେ ପକ୍ଷୀ ଭିତରେ ରାଜା ଗଞ୍ଜା?
ଗଞ୍ଜା। ହଁ।
ଟିକେ ଲାଜ ଲାଗୁନି?
କଣ ଲାଜ ଲାଗିବ?
ଆରେ ଗଞ୍ଜା କୋଉଠି ରାଜା ହେଲାଣି?
କଣ ରାଜା? ଖାଲି କଣ ରାଜା? ସେ ରାଜା ତା ମୁଣ୍ଡରେ ମକୁଟ ଥାଏ ନା ନାହିଁ?
ହଁ।
ଗଞ୍ଜା ମୁଣ୍ଡରେ ଦେଖୁନାହାନ୍ତି ମକୁଟ?
ହଁ।
ପୁଣି ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି।
ଓ, ସେଥିପାଇଁ କହୁଛୁ ଗଞ୍ଜା ରାଜା ହେଇଯିବ।
ଗଞ୍ଜା ରାଜା।
ନା,
ହୁଁ।
ରାମଚନ୍ଦ୍ର ହୁଏତ ଗଞ୍ଜା ମୁଣ୍ଡରେ ମୁକୁଟ ଦେଇପାରନ୍ତି, କିନ୍ତୁ ଗଞ୍ଜା କେବେ ପକ୍ଷୀ ଭିତରେ ଆଜ୍ଞା ରାଜା ହବ ନା।
କାହିଁ କାହିଁ?
ରାଜା କିଏ ସେ ହବ?
କିଏ ସେ?
ହାତୀ। ଆଉ ଜଣେ ପଣ୍ଡିତ ବାହାରିଲେ, କହିଲେ ରାଜା ହଉଛନ୍ତି ମୟୂର।
ହଁ।
ଓଡ଼ିଶାର ଜାତୀୟ ପକ୍ଷୀ ମୟୂର, ମାନେ ଈଶ୍ୱର।
ହୁଏତ ଏ କଥାଟା ଆପଣଙ୍କ ମନକୁ ଟିକେ ପାଇପାରେ। କାହିଁକି ନା ମୟୂର ଆଜ୍ଞା ପରି ଆମର ଜାତୀୟ ପକ୍ଷୀ। ଦ୍ୱିତୀୟରେ ମୟୂର ଭଗବାନଙ୍କ ମସ୍ତକ ଉପରେ ଶୋଭା ପାଉଛି।
ଶୋଭା ପାଉଛି।
ଏ କଥାଟା ହୁଏତ ଆପଣଙ୍କୁ କିଛି ଅଂଶରେ ଠିକ ଲାଗୁଥାଇପାରେ, ନାଇଁ ଆଜ୍ଞା।
ଆଉ
ଭଗବାନଙ୍କର ମସ୍ତକ ଉପରେ ଶୋଭା ପାଇଲେ କେହି କେବେ ରାଜା ହେଇପାରେ ନା। ଶାସ୍ତ୍ର କୁହନ୍ତି, ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳେ, ସେ କୋଉଠି ସଂସାରରେ ରାଜଗାଦିରେ ବସିଥାଏ। ତାହେଲେ କାହା ମୁଣ୍ଡରେ ହାତୀ ବୁଢୀ ଆଜି ସୁନା କଳସ ଢାଳିଲା? ଇଏ ଗୁଣଗ୍ରାହୀ ମୋର ବିଦ୍ୱାନ ମଣ୍ଡଳୀ ବାରେ ନିବେଶ। ଇଏ ସଂସାରରେ କେଉଁ ପକ୍ଷୀ ବାବୁ ବୁଢୀ ରାଜା ହୋଇଅଛି ଜାଣ? ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗୀ, ତାହେଲେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳି ବାବୁ ସଂସାରରେ କୋଉ ପକ୍ଷୀ ରାଜା ହେଇକି ଆଜ୍ଞା ବସିଛି? କାଳନ୍ଦୀରେ, ସେ ପକ୍ଷୀ କିଏ ସେ ଜାଣିଛୁ?
ଆଜ୍ଞା। ମୁଁ ତ କହିଲି କଣ ଯେ ଆପଣ
ପକ୍ଷୀରାଜ ଗରୁଡ଼, ଗରୁଡ଼, ଗରୁଡ଼।
ଗରୁଡ଼ କାହିଁକି ରାଜା ହେଲା? ଆଉ ଏତେ ପକ୍ଷୀ ଥିଲେ, ଗରୁଡ଼ କାହିଁ ରାଜା ହେଲା?
ଏଇ ତ ହଉଛି ଆଜ୍ଞା ରହସ୍ୟ। ସଂସାରରେ ଅନେକ ପକ୍ଷୀ ଥାଉ ଥାଉ ଇଏ ଗରୁଡ଼ଟା ଆଜ୍ଞା କେମିତି ରାଜା ହେଲା?
ଆଉ
ଇଏ ଗରୁଡ଼ ମୁଣ୍ଡରେ କେଉଁ ହାତୀ ସେଦିନ ସୁନା କଳସ ଢାଳିଲା? ଯୋଉଦିନ ରାଜା ଗାଦିରେ ବସିଥିଲା ଆଜ୍ଞା ଗରୁଡ଼? ଏ କଥାକୁ ପ୍ରମାଣ ଦେବାକୁ ଯାଇ ମୁଁ ଆପଣମାନଙ୍କୁ ନେଇଯିବି କୋଉଠିକି ନା ଯୋଉଠି ଗରୁଡ଼ ବିରାଜମାନ କରିଛନ୍ତି ଆଜ୍ଞା। ଦେଖିବେ ଆଜ୍ଞା, ସବୁ ଜାଗାରେ ଗରୁଡ଼ ଅଛନ୍ତି। କୋଉ କୋଉ ଜାଗାରେ ନା ଆଜ୍ଞା ଦେଖିବେ, ରାଧାକୃଷ୍ଣଙ୍କ ମନ୍ଦିର ଦେଖନ୍ତୁ, ବାସୁଦେବଙ୍କ ମନ୍ଦିର ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ, ସବୁ ମନ୍ଦିରରେ ଗରୁଡ଼ ଅଛି।
ବାସ୍ ବାସ୍।
କିନ୍ତୁ ଆମର ଆରାଧ୍ୟ ଦେବତା କୋଟି କୈବଲ୍ୟ ନାଥ, ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଆମେ ଟିକେ ଶ୍ରୀକ୍ଷେତ୍ର ଧାମକୁ ଯିବା। ଶ୍ରୀକ୍ଷେତ୍ର ଧାମକୁ ଯାଇ ସେ ଗରୁଡ଼ଟା କାହିଁକି ସେଠି ବସିଛି, ତାର ପ୍ରକୃତ ରହସ୍ୟ ଗୁଡାକ ଆପଣମାନଙ୍କୁ ଆଜି ମୁଁ ଜଣେଇବାକୁ। ଆଜି କେମିତି ଗରୁଡ଼ କାହିଁକି ରାଜଗାଦିରେ ବସିଲା, ଏ ରହସ୍ୟ ଜାଣିବାକୁ ହେଲେ ଆପଣମାନଙ୍କୁ ଆଜି ଶ୍ରୀକ୍ଷେତ୍ର ଯିବାକୁ ପଡିବ ହେ।
ଏ ମାମୁଁ, ତୋ ମୁଣ୍ଡ ଖରାପ ଯେ ଆମେ ପୁରୀ ଯିବା, ଆଣି ପାଲା କେମିତି ହବ? ପାଲା ନହେଲେ ଯଜମାନ ପଇସା ଦେବେନି। ତମେ ଯିଏ ଯୁଆଡେ ଯିବ ଯାଅ, ମୁଁ କିନ୍ତୁ ଯାଇପାରିବିନି।
ଯାଇପାରିବୁନି?
ନାଇଁ ସାର୍, ମୁଁ ଗଲେ ମୋ ସ୍ତ୍ରୀ ବାଡ଼େଇବ।
ସମସ୍ତେ ଆମେ ଆଜି ପୁରୀ ଯିବା। ଯେତେ ବଡ଼ ପଣ୍ଡିତ ମାନେ, ମା ମାନେ, କୁନା କୁନି ପିଲାମାନେ ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ଶ୍ରୀକ୍ଷେତ୍ର ଧାମକୁ ଏଇ ମୁହୂର୍ତ୍ତରେ ନେଇଯିବି।
ନେଇଯାଅ, ଦୁଃଖ ନାହିଁ, ଲକ୍ଷେ ଟଙ୍କା ଥୋଇଦବ, ନେଇଯିବ। କିନ୍ତୁ ଭୋଜି ହେଇଛି, ପଇସା ଦବ କିଏ? ସମସ୍ତେ ତ ପଳେଇବେ, ଖାଇବ କିଏ?
କୁଆଡ଼େ ଯିବେ?
ଆଉ ପୁରୀ ପରା।
ଏଇଠି ରହିବେ, ପୁରୀ ଯିବେ।
ଏଇଠି ରହିବେ।
ଏ ବସିଥିବା ଅବସ୍ଥାରେ ଶ୍ରୀକ୍ଷେତ୍ର ଧାମକୁ ନେଇଯିବି।
ତାହେଲେ ଗୋଟେ କାମ କରିବା।
କଣ?
ଯଦି ଯିବା ଆଉ ମୁଁ ଏକା ରହିଲେ ହବ? ତମେ ସମସ୍ତେ ତ ଯିବ, ମୁଁ ଆଉ କଣ କରିବି? ତାହେଲେ ଗୋଟେ କାମ କର ସାର୍।
କଣ କରିବା?
ବାରଟା ଖଣ୍ଡେ ରାଣ୍ଡିକା ଗାଡି କରିଦେବା।
ଖଣ୍ଡେ?
ରାଣ୍ଡିକା ଗାଡି।
ଇଣ୍ଡିକା ତ ପାଟି ରହୁନି।
କଣଟା ସେଇଟା ପା କୋଉଟା?
ଇଣ୍ଡିକା।
ମୋ ଭାଇ ବୋଉ ନାଁ ସେଇଟା।
ହେଁ?
ମୋ ଭାଇ ବୋଉ ନାଁ ସେଇଟା।
ଭାଇ ବୋଉ ନାଁ ଧରୁନୁ?
ନା।
ହଁ, ଭଲ ଦେଉଛୁ।
ଆଉ ସିଏ ମତେ ତ ନନା ଲାଗିବ, ମୁଁ ତା ନାଁ ଧରିବି କୋଉ କଥା?
ଦେଖିଲେ ଆଜ୍ଞା, କଳି ଯୁଗରେ ଏଭଳି ଦେଢଶୁର ମିଳିବା ବିରଳ।
ବା।
ହେଁ? ଭାଇ ବୋଉ ନାଁ ଧରୁନି।
କୁଲୁ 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 କୁଲୁ।
ଓ, ହଇ! କହୁଛି ଭାଇ ବୋଉ ନାଁ ଧରୁନି ତ, ଭାଇ ବୋଉ ନାଁ ହଉଛି ଇଣ୍ଡିକା। କାହିଁ ରେ, ଭାଇ ବୋଉ ନାଁ ଇଣ୍ଡିକା, ତୋ ଭାଇ ନା କଣ? ଡାକ୍ତର। ଏ ମୋର ଜ୍ଞାନୀ ମଣ୍ଡଳୀ, ମୁହୂର୍ତ୍ତକ ମଧ୍ୟରେ ଆପଣମାନେ ଯିବେ।
ଚାଲ।
ଏମିତି ଏକ ତୀବ୍ର ଯାନ ଏ ସଂସାର ଅଛି ଆଜ୍ଞା। ମୁହୂର୍ତ୍ତକ ମଧ୍ୟରେ ଆପଣ ଯୋଉଠିକି ଚାହିଁବେ, ସେ ଜାଗାକୁ ଚାଲିଯିବେ।
ବାବା।
ଖାଲି ଶ୍ରୀକ୍ଷେତ୍ର ଧାମ ନୁହଁ, ଯୁଆଡ଼େ ଚାହିଁବେ, ବମ୍ବେ, ମାଡ୍ରାସ, କଲିକତା, ଦିଲ୍ଲୀ, କାଶୀ, ଯୁଆଡ଼େ ଚାହିଁବେ ଆପଣ ମୁହୂର୍ତ୍ତକ ମଧ୍ୟରେ ସେ ଯାନରେ ବସିଲେ ଚାଲିଯିବେ।
ଆଉ ଚାଲ।
ତାହେଲେ ସେ କୋଉ ଯାନ?
କୋଉ ଯାନ?
ନା ମନ ସିନା ଚତୁ ଏ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣାସୀ। ଏ ମନକୁ ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ନେଇ ଚାଲିଯିବେ ଆଜ୍ଞା। ଏ ମନ ଯାନ ଠାରୁ ତୀବ୍ର ଯାନ ସଂସାରରେ କିଛି ନାହିଁ ଆଜ୍ଞା। ମୁଁ କହୁନି, ଜଗନ୍ନାଥ ଦାସ ସୁନ୍ଦର ଭାବେ ଭାଗବତରେ କଲମ କଲେ ନା, ଏ ମନ ସର୍ବଦା ଚଞ୍ଚଳ, କେବେ ନହେ ନିଶ୍ଚଳ। ଏ ମନଟା ହଉଛି ସଦା ସର୍ବଦା ଚଳଚଞ୍ଚଳ। ନା ମନର ମୂଳେ ଏ ଜଗତ, ମନର ମୂଳେ ଜଗତ, ମନକୁ କିଏ ଏ ମନ ମୂଳ ହଉଛି ବିଶ୍ୱ ଜଗତ। ମନଟାକୁ ଯୁଆଡ଼େ ଚାହିଁବେ, ହେ ମୋର ଜ୍ଞାନୀ ମଣ୍ଡଳୀ, ମାତୃସ୍ଥାନୀୟ ମା ଭଉଣୀ, ସିଆଡ଼େ ନେଇଯିବେ। ସେଥିପାଇଁ ଆଜି ଆପଣ ଏଠି ବସନ୍ତୁ, କିନ୍ତୁ ମନଟା ଟିକେ ସିକନ୍ଦର ଧାମକୁ ନେଇ ଚାଲନ୍ତୁ।
କଣ ମନ କେଜେ ବି ନେଇଯିବ?
ମନ କେଜେ?
ମନ କେଜେ?
ଆଜ୍ଞା।
ମନ କେଜେ?
ମନ ନେବେ, କିନ୍ତୁ କେମିତି ନେବେ? ଦୀନକୃଷ୍ଣ ଦାସ ବହି ହଉଛି ରସ କବିତା।
କୃଷ୍ଣ ଦାସ।
ଗୋଟେ ସୁନ୍ଦର କବିତା ଲେଖିଲେ କାଳନ୍ଦୀରେ। ମନ କେତେ ଜାଣିଛୁ? ମନ ହଉଛି ଆଜ୍ଞା ପାଞ୍ଚ। ପାଞ୍ଚ ମନ।
ଆଉ ଅଛି?
ଅମନ, ବିମନ, ସୁମନ, କୁମନ, ମନ। ମଣିଷ ପାଞ୍ଚ ମନ ଆଜ୍ଞା, 25 ପ୍ରକୃତି ନେଇ ଆମେ ସଂସାରରେ ସମସ୍ତେ ପରିଚାଳିତ ହଉ।
ଏଇଟା କେତେବେଳେ କିଏ କହିଛି?
ମାନେ?
ଏଇଟା କେତେବେଳେ କିଏ କହିଛି?
ଏବେ କଣ ଅସୁବିଧା ହଉଛି?
ମାନେ କିଏ କହିଥିଲେ ପାଞ୍ଚଟା ମନ? ଆପଣ କେତେଟା ମନ କହୁଛନ୍ତି?
ଆଜ୍ଞା, ଆଉ ପାଞ୍ଚ ମନ ଅଛି।
ଆଜି ମନ କେଇଟା?
ମନ ଆଉ ପାଞ୍ଚ ନାହିଁ।
ଆଉ?
ଦୀର୍ଘ 5 ବର୍ଷ ହେଲାଣି। ମନ ବର୍ତ୍ତମାନ ବି କେଇଟା ଶୁଣ।
ଦେଖନ୍ତୁ।
ତମର କହିଛନ୍ତି।
ଆରେ, ଶାସ୍ତ୍ର କହିଛି ଯାହା ମୁଁ କହୁଛି ସେଇଆ।
ଆଉ ମୁଁ କଣ ବେଶାନ୍ତ କଥା କହିବି?
ତାହେଲେ ତୋ ଶାସ୍ତ୍ର କହିଲେ କେତେଟା ମନ କହିବୁ?
କହିଲେ।
ହଁ, ଲେଖୁନାହାନ୍ତି।
ତମ ବାୟକ ରଖୁନ।
ତୁ ଗାଉନୁ, ମାଇକ ବଜେଇବୁନି।
ବଜେଇବ ତ?
ତୁ ଗାଉନୁ। ହେଇ, ଦେଖିଲୁ?
ଏ ମନ,
ନୂଆ କବି ବାହାରିଲେଣି ଆଉ। ଇଏ ହଉଛି ମନ, ମାନେ ଏ ମନ, ମୋ ମନ, ଏ ଦିଟା ମନ।
ଆଜ୍ଞା।
ଏ?
ଆପଣ କଣ କରୁଛନ୍ତି?
ଭାଇ, ଇଏ ଜାଣ ଲେଖିବ ଶାସ୍ତ୍ର ଆଉ ବାସ୍।
ଏଇଟା ଦେଖୁନା, ଯୋଡ଼ିଏ ମନ।
କଣ?
ଯୋଉଠି ଦେଖୁନା।
କଣଟା?
ସବୁ ବର୍ତ୍ତମାନ।
ତୁ ରଖ ତାକୁ।
ହଁ, ରଖି।
କହୁଛି ଯୋଡ଼ିଏ ମନ, ଯୋଉଠି ଦେଖ ବିଟୁ ରାମ। ମନ ହଉଛି ଆଜ୍ଞା ପାଞ୍ଚ। ଇଏ ପାଞ୍ଚ ମନକୁ ଦୀନକୃଷ୍ଣ ଦାସ କେଡ଼େ ସୁନ୍ଦର କଥା ଆଜ୍ଞା ଲେଖିଲେ। କହିଲେ ଖାଲି ମନକୁ ନେଇଗଲେ ହବନି, ଇଏ ପାଞ୍ଚଟା ମନକୁ ଆପଣମାନେ କଣ କରିବେ? କେଡ଼େ ସୁନ୍ଦର ପଦ୍ଧତି ଆଜ୍ଞା ଲେଖିଲେ। ନା କର ସାଧୁ ଜନ ମାନେ ମନ କର ଧୀରେ ଧ୍ୟାନ ଲୀଳାଙ୍କ କର ଧୀରେ ଧ୍ୟାନ ଲୀଳା। ସୁନ୍ଦର ପଦ ଆଜ୍ଞା ଲେଖିଲେ। କହିଲେ କର ଧୀରେ ଧ୍ୟାନ ଲୀଳାଂଶ ନାୟକ, କର ସାଧୁ ଜନ ମାନେ ମନକୁ ଏକ। ଇଏ ମନଟାକୁ ଏକ କରିଦିଅନ୍ତୁ।
ଆଜ୍ଞା, ମନକୁ ଏକ କରି ନୀଳାଞ୍ଚଳ ନାୟକ ଯେ କି ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟ ଠାକୁର, ତାଙ୍କୁ ଟିକେ ମନ ଭିତରେ ଧ୍ୟାନ କରନ୍ତୁ। ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଯାଉଛନ୍ତି, ସେ ସମୟରେ କୌଣସି କଥାକୁ ଆଜ୍ଞା ମନ ଭିତରେ ଆଣନ୍ତୁନି। ଇଏ ପାଞ୍ଚଟା ମନକୁ ଏକ କରିଦେଇ ଟିକେ ଧ୍ୟାନ କରନ୍ତୁ ସେ ଜଗତର ନାଥ ଜଗନ୍ନାଥ। ଧ୍ୟାନ କରି ଶ୍ରୀକ୍ଷେତ୍ର ଧାମକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରି ପଡ଼ନ୍ତୁ। ସେ ସମୟରେ ଯେମିତି କୌଣସି ଅନ୍ୟ କଥା ଆପଣଙ୍କ ଶରୀର ଭିତରେ ପ୍ରବେଶ ନ କରେ। ଜ୍ଞାନୀ ମଣ୍ଡଳୀ, କାହିଁକି ସେ ପ୍ରଭୁଙ୍କୁ ଆପଣ ଧ୍ୟାନ କରିବେ? ସେ କିଏ କି? ଦ୍ୱିତୀୟ ପଦରେ ଲେଖିଲେ ନା, କମ୍ଭୁ କଟକର ସେ ତ କୌତୁକ କଥା ଶୁଣିବା, କଥା ଶୁଣିବା। କୌତୁକ କଥା ଶୁଣି ବୋଲେ କମ୍ଭୁ କଟକର ଏକମାତ୍ର ନାଗର କିଏ ନା ଆଜ୍ଞା, ଜଗତର ନାଥ ଜଗନ୍ନାଥ। କାରଣ କୌତୁକିଆ କଥା ଶୁଣିବାକୁ ମୋ ପ୍ରଭୁ ଭଲ ପାଆନ୍ତି।
ଆଜ୍ଞା। କଣ କଥା?
ଯାହା ଦେଖିବେ ଆଜ୍ଞା, ସେଠି ସବୁ କୌତୁକିଆ।
ବାବା।
ହଁ, ଇଏ ଆଖି ଗୋଟିଏ କଥା ଆଜ୍ଞା ଦେଖିଲା ବେଳେ ମୂଷା କାନ ଗୋଟେ କଥା ସେଠି ଶୁଣେ।
କାନ। ବାବା।
ପ୍ରଭୁଙ୍କର ଧାମ ହଉଛି ଏକ କୌତୁକିଆ ଧାମ।
ବାବା।
କାଳନ୍ଦୀ, ସେଥିପାଇଁ ସିଏ ହେଲେ ନାଗର କହିଲେ ରାଜା। କମ୍ଭୁ କଟକର ଏକମାତ୍ର ନାଗର ଯିଏକି ରାଜା, ବିଶ୍ୱର ଠାକୁର ଜଗତର ନାଥ ଜଗନ୍ନାଥ। ଇଏ କଥାକୁ ବଳିଷ୍ଠ କଲେ କିଏ ସେ? ଆପଣମାନଙ୍କର କାଳନ୍ଦୀରେ ଭଞ୍ଜ। ଭଞ୍ଜ କହିଲେ ଦୀନକୃଷ୍ଣ ଦାସ ଯାହା ଲେଖିଛନ୍ତି ଠିକ କହିଛନ୍ତି। ଜଗନ୍ନାଥ ହଉଛନ୍ତି କମ୍ଭୁ କଟକର ରାଜା। ଦୀନକୃଷ୍ଣ ଦାସଙ୍କୁ ଆଉ ଟିକେ ବଳିଷ୍ଠ କରିଦେଲା ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ କହିଲେ? ଝାମତାଲ 10 ମାତ୍ରାରୁ କବିଟି ଆଜ୍ଞା ଆସିବେ। ଜଗନ୍ନାଥ କେମିତି କମ୍ଭୁ କଟକର ରାଜା ବୋଲି ଆପଣମାନଙ୍କୁ ପ୍ରମାଣ ଦଉଛନ୍ତି ଭଞ୍ଜ। ଝାମତାଲ 10 ମାତ୍ରାରୁ କବିଟିଏ କେମିତି ଜଗନ୍ନାଥ ହେଲେ କମ୍ଭୁ କଟକର ରାଜା। କାଳନ୍ଦୀରେ ନା ସେ କମ୍ଭୁ ନାମ ଜଗନ୍ନାଥ। ଭଞ୍ଜକେ ସୁନ୍ଦର ବଳିଷ୍ଠ ପ୍ରମାଣ ଦେଲେ। କହିଲେ ଜଗନ୍ନାଥ ହଉଛନ୍ତି ଏକମାତ୍ର ଠାକୁର, ରାଜା ଠାକୁର, ଯେ କି କମ୍ଭୁ କଟକର ରାଜା। କାରଣ ଚାରି ବର୍ଣ୍ଣ ଚଉବର୍ଗ ସବୁ କିଛି ସେଠି ସମାନ। ସମସ୍ତଙ୍କୁ ଯିଏ ଆପଣାର କରିନିଅନ୍ତି ଏକମାତ୍ର ଠାକୁର ଆଜ୍ଞା ଜଗତର ନାଥ ଜଗନ୍ନାଥ। ସମସ୍ତେ କହିଲେ ଆମର ନାଥ। ଏସିଆ ମହାଦେଶ କହିଲା ଜଗନ୍ନାଥ ଆମର, ଆମେରିକା କହିଲା ଆମର, ମାଡ୍ରାସ କହିଲେ ଜଗନ୍ନାଥ ହଉଛନ୍ତି ଆମର, ପାତାଳ ଭୂତଳ ରସାତଳ ବିଶ୍ୱ କହିଲା ଜଗନ୍ନାଥ ଆମର। କିନ୍ତୁ ଜଗନ୍ନାଥ କହିଲେ ମୁଁ ଖାଲି କାହାର ନୁହଁ, ମୁଁ କୋଉ ଏସିଆ ଲୋକଙ୍କର ନୁହଁ କି ଆମେରିକା ଲୋକର ନୁହଁ କି ଭୂତଳର ନୁହଁ, ପାତାଳର ନୁହଁ, ମୁଁ ବିଶ୍ୱର ଠାକୁର, ଜଗତର ନାଥ ଜଗନ୍ନାଥ। ଜଗତଟା ଯେ ପର୍ଯ୍ୟନ୍ତ ଅଛି, ଯେତେ ବାଟ ଯାଇଛି, ସେ ସମସ୍ତଙ୍କର ନାଥ ହଉଛି ମୁଁ, କୋଟି କୈବଲ୍ୟ ନାଥ, ଜଗତର ନାଥ ଜଗନ୍ନାଥ। କାରଣ ବସିଛନ୍ତି କୋଉଠି କହିଲେ ନା ସିନ୍ଧୁ ତଟେ ଶ୍ରୀ ପୁରୁଷ।
ବଡ ବଡ ମାଛ ଦିଆହବ ହେଡଫୋନ୍ସ।
ହଁ।
ସେଇଟା ମତେ ଦିଆ। ଆରେ ଆଇଫୋନ ଦିଆ।
ସୁନ୍ଦର ପଦ ଦ୍ୱିତୀୟ ଧାଡ଼ିରେ ଲେଖିଲେ। ହେଲେ ଜଗନ୍ନାଥ ବସିଛନ୍ତି କୋଉଠି? ସିନ୍ଧୁ ତଟେ ସାଗର କୂଳରେ। ସିନ୍ଧୁ ତଟରେ ଶ୍ରୀ ପୁରୁଷୋତ୍ତମ ଧାମରେ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ହେଲେ ସେଥିପାଇଁ ସିଏ ହଉଛନ୍ତି ଆଶ୍ଚର୍ଯ୍ୟ ଠାକୁର। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସାଧୁ ଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ। ଏକ ନୁହଁ, ଅନେକ ଅନେକ ଆଶ୍ଚର୍ଯ୍ୟ ସେ ଜାଗାରେ ଅଛନ୍ତି। କାରଣ ଖାଲି ଅନେକ ଆଜ୍ଞା ନୁହଁ, ଯିଏ ନିଜେ କୋଟି କୈବଲ୍ୟ ନାଥ ଜଗତର ନାଥ ଜଗନ୍ନାଥ, ସିଏ କାଳିଆ ଠାକୁର ନିଜେ ବାବୁ ଆଶ୍ଚର୍ଯ୍ୟରେ। ଆଜ୍ଞା ଆଶ୍ଚର୍ଯ୍ୟ ଆଜ୍ଞା, ପ୍ରଭୁ ତ ଆଶ୍ଚର୍ଯ୍ୟ, ସେ ଧାମ କାହିଁକି ଆଶ୍ଚର୍ଯ୍ୟ ନ ହୁଏ?
ପ୍ରଭୁ ନିଜେ ଆଶ୍ଚର୍ଯ୍ୟ।
ନିଜେ ଜଗନ୍ନାଥ ହଉଛନ୍ତି ଆଶ୍ଚର୍ଯ୍ୟ ଠାକୁର। ଦେଖିଲେ କିଏ ସେ? ହାରିଆ ଇଏ କାଳନ୍ଦୀରେ ହାରିଆ କମାର, ହାରିଆ କମାର। କହିଲେ ଜଗନ୍ନାଥ ହଉଛନ୍ତି ନିଜେ ଆଶ୍ଚର୍ଯ୍ୟ। କାଳନ୍ଦୀ ବସିଛନ୍ତି କୋଉଠି? ନାଲିଆଞ୍ଚଳେ ପ୍ରଭୁ କାଳିଆ ଦିଅ। ନୀଳାଞ୍ଚଳେ କାଳିଆ ଦିଅ ବସିଛନ୍ତି, ସେଠି ବିରାଜମାନ କରିଛନ୍ତି। ତାଙ୍କୁ ପ୍ରକୃତରେ ଆପଣମାନେ ଦେଖିଛନ୍ତି? ତାଙ୍କ ରୂପକୁ ଟିକେ ଦର୍ଶନ କରିଛନ୍ତି? ସେ କେମିତି ଦେଖାଯାଉଛନ୍ତି?
ବସି ଦେଖ।
କାଳନ୍ଦୀରେ ନାଲିଆଞ୍ଚଳେ ପ୍ରଭୁ କାଳିଆ ଦିଅ, ମୋ ପ୍ରଭୁ କାଳିଆ ଦିଅନ୍ତୁ ଦେଖିଛ କିଏ? ମୁଖଟା କାଳିଆ, ଦେହଟା ନାଲିଆ। ମୁଖଟା କାଳିଆ, ଦେହଟା ନାଲିଆ। ସାରା ଜଗତକୁ ଛାନିଆ ଦିଏ ପ୍ରଭୁ। ନୀଳାଞ୍ଚଳ କାଳିଆ ଦିଅ।
ତୁ ତ ପକେଇ ଦେଇକି।
ଯିଏ ଦେଖିଛନ୍ତି ପ୍ରକୃତ ଭାବରେ ତାଙ୍କ ରୂପକୁ?
ଖାଇଦେଇକି ଆଇଲେ।
ସମସ୍ତେ କାଳିଆ ଠାକୁର ବେଳେ ଆଗେ ମୁଣ୍ଡିଆ ମାରି ପଳେଇ ଆସୁଛନ୍ତି। ପ୍ରକୃତରେ ତାଙ୍କ ରୂପକୁ କେହି ଲକ୍ଷ୍ୟ କରିନାହାନ୍ତି। ସେ ମୁଖଟା କଳା ଦେଖାଗଲା ବେଳେ ତାଙ୍କ ସର୍ବାଙ୍ଗ ଶରୀରଟା ନାଲିଆରେ। କାଳନ୍ଦୀ।
କାଳିଆ ଦେହଟା କାଇଁ?
ନାଳିଆ କହିଲେ କଣ ବୁଝୁଛୁ?
ନାଳିଆ କହିଲେ?
ନାଳିଆ କହିଲେ, ନାଳିଆ କହିଲେ ନାଳି।
କଣ?
ନାଳିଆ କହିଲେ ନାଳି ହେଇଥିବ।
ନାରୀ ସଦୃଶ ବା ଓଦର ସଦୃଶ ନାଇଁ କୁହ? ଆଉ ଗୋଟିଏ ଅର୍ଥ ନା, ନାରୀ କହିଲେ ନେଳି।
ବା ବା ବା।
ନେଳିଆ କଲର ରୂପ ହେଲେ ଶରୀରଟା, ଆରେ ପେଟଟା ଆଜ୍ଞା ଦ୍ୱିତୀୟ ଅର୍ଥରେ ଉଦର ବା ଉଦର ସହିତ ଦେଖିବା। ଆଜ୍ଞା, ସେଥିପାଇଁ ତାଙ୍କୁ କୁହାଯାଏ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ। ନମାମି ରାମ। ହେଲେ ନୀଳବର୍ଣ୍ଣ, ନୀଳବର୍ଣ୍ଣ। ସେଥିପାଇଁ ତାଙ୍କ ଶରୀରଟା ନୀଳ ହେଲା ବେଳେ ଇଏ ମୁଖଟା ଆଜ୍ଞା କାଳିଆ।
କି ଆଶ୍ଚର୍ଯ୍ୟ!
ହଁ।
କି ଆଶ୍ଚର୍ଯ୍ୟ!
ଖାଲି ସେତିକି ନୁହଁ।
କି ଆଶ୍ଚର୍ଯ୍ୟ କହିଲ, ମୁହଁ ଯଦି କଳା, ଦେହ ବାହାରି ଆମର କଳା, ତାର ସର୍ବାଙ୍ଗ କଳା ନା ଆଉ।
ହଁ।
ତୁ କଣ କି? ମୁଁ ସେଇ କଳା।
ଯିଏ ଆଜ୍ଞା କଳା ହୁଏ କି ଗୋରା ହୁଏ, ଶ୍ୟାମଳ ହୁଏ, ତା ମୁହଁ ଯାହା ତା ସର୍ବାଙ୍ଗ ଶରୀର ସେଇଆ ନା। କିନ୍ତୁ ଏ ଜଗନ୍ନାଥ ଏମିତି ଏକ ଆଶ୍ଚର୍ଯ୍ୟ ଠାକୁର, ତାଙ୍କ ମୁହଁଟା କଳା ହେଲା ବେଳେ ସର୍ବାଙ୍ଗ ଶରୀରଟା ହଉଛି ଆଜ୍ଞା ନୀଳିଆ।
ଖାଲି ସେତିକି ନୁହଁ, ଆଉ ସେ କୋଉ ରୂପ କେହି ବି ତାଙ୍କୁ ଜାଣିପାରୁନାହାନ୍ତି। କହିଲେ, ଇଏ ହଉଛନ୍ତି ବଡ ଠାକୁର ବୋଲେଇଛନ୍ତି। ଆରେ କାଳୁ, ଜଗନ୍ନାଥ ବଡ ନା ବଳଭଦ୍ର ବଡ?
ଆଜ୍ଞା। ବଳଭଦ୍ର।